ଗତ କିଛି ସପ୍ତାହ ଭିତରେ ଆମର କଣ୍ଟିନ୍ୟୁଅସ୍ ଡ୍ରାଇଭ୍ ଚାଲିଛି ଏ କଫ୍ ସିରପ୍ ତଥାପି ଯୋଉ ଅର୍ଗାନାଇଜ କ୍ରାଇମ୍ ଅଗେନ୍ଷ୍ଟରେ। ତା ଭିତରୁ ଛୋଟ ଛୋଟ କ୍ୱାଣ୍ଟିଟିରେ ଆମେ କିଛି ଧରିଥିଲୁ। ତାଙ୍କ ଠାରୁ ଯୋଉ ଇନଫର୍ମେସନ ଗ୍ୟାଦର କଲୁ, ତ ତା ଇନଫର୍ମେସନ ବେସିସରେ ଆମେ ଗତ କିଛି ସପ୍ତାହ ଭିତରେ ଆମର ସାଇବର ସେଲ୍ ଟିମ୍ ତଥାପି ଆମର ଟାଉନ ଆଇଆଇସି, ଆଇଆଇସି ପୁଇନ୍ତଳା, ଆଇଆଇସି ସଦର, ଏସଡିପିଓଙ୍କ ନେତୃତ୍ୱରେ ଗୋଟେ ଆମେ ଟିମ୍ ଟ୍ରାକ୍ କରିଥିଲୁ। ସେ ଟିମ୍ରେ ଯେତେବେଳେ ଇନଫର୍ମେସନ ବାହାରିଲା କି ଏଇଟା ଗୋଟେ କଟକର ସପ୍ଲାୟର ଏମାନଙ୍କୁ ସପ୍ଲାଏ କରୁଛୁ, ତ ଆମେ ତାକୁ ଫଲୋ କରିଥିଲୁ। ସେ ଫଲୋ ଭିତରେ ଏଇଟା ଅଲମୋଷ୍ଟ 1719 ବୋତଲ୍ସ କଫ ସିରପ, ତତ୍ସହିତ ଦୁଇଟା ବଡ଼ ଗାଡ଼ି, ଟୁ ହ୍ୱିଲର୍ସ ଆଉ ଟୋଟାଲ 18 ଲୋକଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ। ସେ 18 ଭିତରେ ଦୁଇଟା ସପ୍ଲାୟର ଅଛନ୍ତି। ସେ ଦୁଇଟା ସପ୍ଲାୟରଙ୍କୁ ବି ଆପ୍ରିହେଣ୍ଡ କରାହେଇଛି। ତତ୍ସହିତ ଯୋଉ ବାକି ତାଙ୍କର ସୋର୍ସ ରହିବ, ତା ପର୍ଯ୍ୟନ୍ତ ବି ଆମର ଇନଭେଷ୍ଟିଗେସନ ଚାଲିଛି। କୋଉଠୁ ରେକନା ସପ୍ଲାଏ ବେଙ୍ଗଲ ପଟେ ଯୋଉ ଆସୁଛି, ସେ କମ୍ପାନୀର ବି ନାଁ ଆସରଟେନ୍ ହେଇସାରିଛି। ତ ଇଏ ଭିତରେ ଆମର ଏସଡିପିଓ ତଥାପି ତାଙ୍କର ଟିମ୍ ବହୁତ ଭଲ କାମ କରିଛନ୍ତି। ଯୋଉ ଆସୁଥିଲା, ଏମାନେ ବେଙ୍ଗଲରୁ ହୋଲସେଲ ହିସାବରୁ କିଛି ସପ୍ଲାୟର ଅଛନ୍ତି, ସେଟା ଆଣୁଥିଲେ। ତତ୍ସହିତ ଏଟା ଏଣ୍ଟାୟାରଲି ଆମ ବଲାଙ୍ଗୀର ଜିଲ୍ଲା ପାଇଁ ନାହିଁ, ନେବରିଂ କିଛି ଜିଲ୍ଲାକୁ ବି ସେମାନେ ସପ୍ଲାଏ କରୁଥିଲେ। ଆପଣ ଜାଣିଥିବେ କି ଗତ 6-7 ମାସ ଭିତରେ ଆମର ବଲାଙ୍ଗୀରର କଣ୍ଟିନ୍ୟୁଅସଲି ଗୋଟେ ଯୋଉ ଡ୍ରାଇଭ୍ ହିସାବରେ ଚାଲିଛି କଫ୍ ସିରପ୍ ଅଗେନ୍ଷ୍ଟରେ, ସେଟା ପାଇଁ ବହୁତ ସର୍ଟେଜ କ୍ରିଏଟ୍ ହେଇଥିଲା। ତାଙ୍କ ମାନେ ଏଟା ବିଜନେସ୍ କରିବା ବି, ତାଙ୍କର ଯୋଉ ମେନ୍ ମେନ୍ ଇଏ ଥିଲେ, ତାଙ୍କ ବି ଆସେଟ୍ସ ଫ୍ରିଜ୍ କରାହେଇଛନ୍ତି। ତ ସବେ ଏଇଟା ଆମର ଭଲ ସଫଳତା ଅଛି। ଗୋଟେ ଯୋଉ ଅଛି, ଏଟା ଅଲଗା ଅଲଗା। Cough syrup as such is not illegal, ସେଟା ଇଲିଗାଲ ନାହିଁ, ଯୋଉ କି ପ୍ରିସ୍କ୍ରାଇବ୍ ମେଡିସିନ ଅଛି। ବଟ୍ ଯେତେବେଳେ ନିଶା କାରବାର ପାଇଁ ୟୁଜ୍ ହଉଛି, ସେଟା ନିଶ୍ଚିତ ଆମର ରଡାରରେ ଅଛି। ଯେତେବେଳେ ବି ଆମେ କଣ୍ଟିନ୍ୟୁଅସଲି ତାକୁ ଟ୍ରାକ୍ କରୁଛୁ, ଯୋଉ ବି ନୂଆ ପ୍ରକାରର ନୂଆ ନୂଆ ଟାଇପର କିଛି ଇଏ ଟ୍ରେଡର ମାନେ ଆଣୁଛନ୍ତି, ଆମର କାମ ହଉଛି ତାକୁ ଡିଟେକ୍ଟ କରିବା, ଆରେଷ୍ଟ କରିବା। ତତ୍ସହିତ ଲୋକମାନଙ୍କୁ ବି ଆମର ଅପିଲ ରହୁଛି କି ଏଇଟା ଖରାପ ଜିନିଷ, ୟା ଭିତରେ ଆପଣଙ୍କର ଯୋଉ ବି ରିଲେଟିଭ ଥିବ କି ପିଲାମାନେ ଥିବ, ତାଙ୍କୁ ୟା ଭିତରେ ଫସାଇ ଦିଅନ୍ତୁ ନାହିଁ। ସେମିତି କିଛି ଅଗର ଖବର ଅଛି, ଆମକୁ ଇନଫର୍ମ କଲେ ଆମେ ନିଶ୍ଚିତ ସେଇଠିର ଲୋକାଲ ଯୋଉ ବି ସପ୍ଲାୟର୍ସ ଆଉ ୟାର ଟ୍ରାକ୍ କରିକି କେସ୍ ଡିଟେକ୍ଟ କରେ। ନା, ସେମିତି କିଛି ନାହିଁ। ଏଇଟା ତ କୁଚିଆ ହିସାବରେ ତାଙ୍କର ଟ୍ରେଡ ବିଜନେସ୍ ଆଉ ପ୍ରଫିଟ ପାଇଁ ଏମାନେ କରୁଛନ୍ତି। ତ ଟୋଟାଲ ଆମର ଲୋକାଲ ଆଉ ଏ ଏରିଆର ଯୋଉ ସପ୍ଲାୟର୍ସ କିଛି ଅଛନ୍ତି, ଯୋଉଟା କି ନୂଆପଡ଼ା, ବରଗଡ଼ି ଏରିଆରେ କରନ୍ତି, ସେମିତି 16 ଅଛନ୍ତି। ଦୁଇ ଜଣଙ୍କୁ କଟକରୁ ଆରେଷ୍ଟ କରାଯାଇଛି।